କିରୋସିନ ଢାଳି ହୋଇ ଯୁବତୀ ଜଣକ ଜଳି ଯାଇଥିବା ସୂଚନା ରହୁଛି। ପଟ୍ଟାମୁଣ୍ଡାଇ ଥାନା ବଡ଼ପଦ ଅଞ୍ଚଳର ଘଟଣା ଘଟିଥିବା ବେଳେ ଯୁବତୀ ଜଣକର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଘରେ କେହି ନଥିବା ବେଳେ ଯୁବତୀ ଜଣକ କିରୋସିନ ଢାଳି ହୋଇ ଜଳି ଯାଇଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଏନେଇ ତଦନ୍ତ ମଧ୍ୟ ଆରମ୍ଭ କରିଛି। ତେବେ କାହିଁକି ଯୁବତୀ ଜଣକ ଏଭଳି ପଦକ୍ଷେପ ନେଲେ, ପ୍ରକୃତରେ ଏହା ହତ୍ୟା ନା ଆତ୍ମହତ୍ୟା, ସେ ନେଇ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ ଆରମ୍ଭ କରିଥିବା ବେଳେ ତୁରନ୍ତ ଘଟଣାସ୍ଥଳକୁ ଯିବାକୁ ଏସ୍ପିଙ୍କୁ ଡିଜିପିଙ୍କର ନିର୍ଦ୍ଦେଶ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଯେଉଁ ଖବରଟି ସାମ୍ନାକୁ ଆସୁଛି, ଯୁବତୀ ଜଣକ ନିଜ ଉପରେ କିରୋସିନ ଢାଳି ହୋଇ ଘରେ କେହି ନଥିବା ସମୟରେ ଏଭଳି ଭାବରେ ଚରମ ନିଷ୍ପତ୍ତି ନେଇଛନ୍ତି। ମାନସିକ ଚାପରେ ରହୁଥିଲେ ଯୁବତୀ ଜଣକ। ଜଣେ ଯୁବକ ତାଙ୍କୁ ବ୍ଲାକମେଲିଂ କରି ଚାଲିଥିଲେ। ପାଖାପାଖି 6ରୁ 8 ମାସ ହେବ ଯୁବତୀଙ୍କ ଉପରେ ଏଇଭଳି ଭାବରେ ବ୍ଲାକମେଲିଂ କରି ଚାଲିଥିଲେ, ଯାହାଫଳରେ ଯୁବକ ଜଣକ ମାନସିକ ଚାପରେ ରହୁଥିଲେ। ଯେଉଁ ଯୁବକଙ୍କୁ ସେ ପ୍ରେମ ସମ୍ପର୍କ ରହିଥିଲା, ପରବର୍ତ୍ତୀ ସମୟରେ ତାଙ୍କର ତାଙ୍କ ସହିତ ବ୍ରେକଅପ୍ ହେବା ପରେ ସେଇ ଯୁବକ ଜଣକ ଯୁବତୀ ଜଣକୁ ବିଭିନ୍ନ ସମୟରେ ବିଭିନ୍ନ ଫଟୋ ଏବଂ ଭିଡ଼ିଓ ପଠାଇ ବ୍ଲାକମେଲିଂ କରୁଥିବା ଅଭିଯୋଗ କରିଛନ୍ତି ଯୁବତୀଙ୍କର ବାପା। ତେଣୁ ଯେତେବେଳେ ଯୁବତୀଙ୍କର ଏଭଳି ଭାବରେ ଚରମ ନିଷ୍ପତ୍ତି ବା ଯେଉଁ ଖବର ସାମ୍ନାକୁ ଆସୁଛି, କେନ୍ଦ୍ରାପଡ଼ାରେ ଘରେ କେହି ନଥିବା ଜଣ ସମୟରେ ଯୁବତୀ ଜଣକ ନିଜ ଉପରେ କିରୋସିନ ଢାଳି ହୋଇ ଜଳି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ଦର୍ଶକ ବନ୍ଧୁ, ଆସନ୍ତୁ ପୁଣି ଶୁଣିନେବା ଯେଉଁ ଯୁବତୀ ଜଣକ ଏଭଳି ଭାବରେ କିରୋସିନ ଢାଳି ହୋଇ ମୃତ୍ୟୁବରଣ।
ହେଡଲାଇନ୍ସର ପ୍ରାୟୋଜକ
Utkal Hospital, where care meets excellence.
Kendrapara Pattamundai ଥାନା ବଡ଼ପଦ ଅଞ୍ଚଳରେ ଅଭାବନୀୟ ଘଟଣା। କିରାସିନ ଢାଳି ହୋଇ ଜଳିଗଲେ ଯୁବତୀ। ହତ୍ୟା ନା ଆତ୍ମହତ୍ୟା ହୋଇନି ସ୍ପଷ୍ଟ। ଯୁବତୀଙ୍କ ବାପାଙ୍କ ସାଂଘାତିକ ଅଭିଯୋଗ, କହିଲେ ବ୍ଲାକମେଲିଂ କରୁଥିଲେ ପୁରୁଷ ବନ୍ଧୁ। ନୂଆଦିଲ୍ଲୀରେ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟକୁ ଚାଉଳ ଅନୁଦାନ ହାର ବଢ଼ାଇବାକୁ କଲେ ନିବେଦନ। ବୈଠକରେ ଉପସ୍ଥିତ ଥିଲେ କୃଷିମନ୍ତ୍ରୀ କେଭି ସିଂଦେଓ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉତ୍ତରକାଶୀରେ ପାଣି ଛାଡ଼ିବା ପରେ ଆସିଲା ସାଂଘାତିକ ଚିତ୍ର। ପୁରା ଧରାଲି ଅଞ୍ଚଳ କ୍ଷତିଗ୍ରସ୍ତ। ଫ୍ଲାସ୍ ଫ୍ଲଡ୍ରେ ଧୋଇଯାଇଛି ଗାଁ ସହ ରାସ୍ତାଘାଟ। ଧରାଲିରେ ଆର୍ମି କ୍ୟାମ୍ପ ସବୁଠି ବେଶୀ କ୍ଷତିଗ୍ରସ୍ତ। 11 ଯବାନଙ୍କର ମିଳୁନି ପତ୍ତା। ଆକାଶ ମାର୍ଗରୁ ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ ଧାମି। ଢେଙ୍କାନାଳରେ ସରଗରମ ବିଜେପି ରାଜନୀତି। ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ବନାମ ପୂର୍ବ ବିଧାୟକ ନବୀନ ନନ୍ଦଙ୍କୁ ନେଇ ମୁହାଁମୁହିଁ ସ୍ଥିତି। ମନ୍ତ୍ରୀଙ୍କ ରାସ୍ତାରେ ଲୋକ ଅଟକାଇବା ପଛରେ ନବୀନ ନନ୍ଦଙ୍କ ହାତ ଅଭିଯୋଗ ପରେ ତେଜିଛି କାଦୁଅ ଫିଙ୍ଗା ରାଜନୀତି। ଆଜିଠୁ 3 ଦିନ ରାଜ୍ୟରେ ହେବ ଭଲ ବର୍ଷା। 24 ଘଣ୍ଟାରେ 30 ଜିଲ୍ଲାକୁ ଆଲର୍ଟ। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ସମ୍ଭାବନା। ସମୟ ସମୟ ଝଡ଼ ପବନ ନେଇ ଆକଳନ। କାଲି ପାଇଁ କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼କୁ ଆଲର୍ଟ। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଆତ୍ମହତ୍ୟା କରିବାକୁ ଚାହୁଁନଥିଲେ ପୀଡ଼ିତା। କଲେଜ କର୍ତ୍ତୃପକ୍ଷଙ୍କ ଉପରେ ଚାପ ପକାଇବାକୁ ଥିଲା ଯୋଜନା। ସେପଟେ କଲେଜରେ ପହଞ୍ଚି ସରଜମିନ ତଦନ୍ତ କଲେ କ୍ରାଇମବ୍ରାଞ୍ଚ ଏସ୍ପି।
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Utkal Hospital, where care meets excellence.
ଲଗାତାର ଯେଉଁ ଖବରକୁ ନେଇ ଆପଣ ଦେଖୁଛନ୍ତି, ରାଜ୍ୟରେ ବର୍ତ୍ତମାନ ସେଇଭଳି ଭାବରେ କିଛିଟା ଚିତ୍ର ବଦଳିଛି ଏବଂ କେନ୍ଦ୍ରାପଡ଼ାରେ ପୁଣି ଜଣେ ଯୁବତୀଙ୍କର ଆତ୍ମାହୁତି ଘଟଣାରେ ବର୍ତ୍ତମାନ ଯଦି ବଡ଼ ଅପଡେଟ୍ କହିବା, ଘଟଣାସ୍ଥଳରେ ପୋଲିସ ତଦନ୍ତ ଜାରି ରଖିଛନ୍ତି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି, ତନାଘନା କରୁଛନ୍ତି। ଯୁବତୀଙ୍କ ମୃତ୍ୟୁକୁ ନେଇ ତଦନ୍ତ କରୁଛି ପୋଲିସ। ଏପଟେ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ପୋଲିସ ବର୍ତ୍ତମାନ ପରିବାର ଲୋକଙ୍କ ସହିତ ତନାଘନା ଜାରି ରଖିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ବର୍ତ୍ତମାନ ପଚରାଉଚରା କରୁଛି। ବଡ଼ କଥା ହେଉଛି, ଯେତେବେଳେ 3 ମାସ ତଳେ ଥାନାର ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ, ସେ ସମୟରେ ପୋଲିସ ସେମାନଙ୍କର ଅଭିଯୋଗ କାଳେ ଶୁଣି ନଥିବା ଅଭିଯୋଗ ଆସିଛି ଏବଂ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ବର୍ତ୍ତମାନ ଡିଜିପି ନିର୍ଦ୍ଦେଶ ଦେଇଛନ୍ତି ଶୀଘ୍ର ଘଟଣାସ୍ଥଳରେ ଏସ୍ପି ଡିଜି ପହଞ୍ଚିବା ପାଇଁ ଏବଂ ଗୋଟେ ପ୍ରକାର ଯେଉଁ ତଦନ୍ତ କରାଯାଉଛି ଏବଂ ତଦନ୍ତ ଭିତରେ ଯୁବତୀଙ୍କ ବାପାଙ୍କ ସାଂଘାତିକ ବୟାନ ଆସିଛି। ମୃତ ଯୁବତୀ ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ବୋଲି ସୂଚନା ମିଳିଛି। ପୋଲିସ ପହଞ୍ଚି ଜାରି ରଖିଛି ତଦନ୍ତ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ବଡ଼ପଦ ଅଞ୍ଚଳରେ ଯେଉଁଭଳି ଭାବରେ ଆଜି ଏକ ଅଘଟଣ ଘଟିଗଲା, ବା ଆମେ କହିପାରିବା ରାଜ୍ୟରେ ଗୋଟିଏ ପରେ ଗୋଟିଏ ଅଘଟଣ, ଗୋଟିଏ ପରେ ଗୋଟିଏ ଝିଅ ଏଇଭଳି ଭାବରେ ଆତ୍ମଦାହ କରୁଛନ୍ତି, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରୁଛନ୍ତି ମଧ୍ୟ ସମସ୍ତେ। କିନ୍ତୁ କେନ୍ଦ୍ରାପଡ଼ାର ଏ ଘଟଣାକୁ ନେଇ ମଧ୍ୟ ପୋଲିସକୁ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ, କାରଣ ପୋଲିସ ପାଖରେ 3 ମାସ ତଳେ ଅଭିଯୋଗ କରିଥିବା କଥା ପରିବାର ଲୋକ କହୁଛନ୍ତି, କିନ୍ତୁ ସେ ସମୟରେ କାଳେ ପୋଲିସ ଅବହେଳା କରିଛି, ଯେଉଁଥିପାଇଁ କି ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆଜି ଏଭଳି ଅଘଟଣ ଘଟିଗଲା, ବର୍ତ୍ତମାନ ପରିବାର ଲୋକେ ପୋଲିସକୁ ଦାୟୀ କରୁଛନ୍ତି। କିନ୍ତୁ ଏ ଭିତରେ ପଚରାଉଚରା କରିବା ପାଇଁ ପୋଲିସ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ସହିତ ପରିବାର ଲୋକଙ୍କୁ ପଚରାଉଚରା କରୁଛି ଏବଂ ବଡ଼ପଦା ଅଞ୍ଚଳରେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ତା ସହିତ ସ୍ଥାନୀୟ ଲୋକମାନେ ରୁଣ୍ଡ ହୋଇଛନ୍ତି ଏବଂ ସମସ୍ତଙ୍କ ସାମ୍ନାରେ ବର୍ତ୍ତମାନ ଯେଉଁଭଳି ଭାବରେ ପଚରାଉଚରା ଚାଲିଛି ଦୀର୍ଘ ସମୟ ଧରି ଆମେ ଦେଖୁଛେ ବର୍ତ୍ତମାନ। ଏବଂ ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ଘଟଣା ରାଜ୍ୟକୁ ପୁରା ଦୋହଲାଇ ଦେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବଳଙ୍ଗାର ନାବାଳିକା ପୋଡ଼ି ଏବଂ ଆଜି ଯେତେବେଳେ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଏଭଳି ଘଟଣା ସାମ୍ନାକୁ ଆସୁଛି, ତାହା ସମସ୍ତଙ୍କୁ ଗୋଟେ ପ୍ରକାର ସ୍ତବ୍ଧ କରିଦେଇଛି।
ଏବେ ଆମେ जो खबर ପାଇଲୁ कि एक यहाँ पर ଝିଅ ସୁସାଇଡ୍ କରି ଯାଇଛି। ये जो हमें जो घट ହଁ, ଆମେ जो ଖବର ପାଇଲୁ ତା ଉପରେ ଆମେ ପହଞ୍ଚିଲୁ। ଏବେ जो ମୁଁ ଜଷ୍ଟ ଦେଖିଲି और କଥାବାର୍ତ୍ତା କଲି, ସେ ऊपर का हमारा ତାଲା ଲଗା ହେଇଛି ଆଉ ବାପା କହିଲେ କି ସେ କେବାଡ଼ ଭାଙ୍ଗିକି ଭିତରେ ଗଲେ ଯେତେବେଳେ ସେ ଅବସ୍ଥା ପାଇଲେ। ଏବେ ତା ଉପରେ ଆମେ ଇନକ୍ୱାରି କରିବୁ। ସେ जो ବି କହିବେ ତା ଉପରେ ଆମେ ଇନକ୍ୱାରି କରିକି ଆମେ ଆପଣଙ୍କୁ ଜଣାଇବୁ। ଠିକ ଅଛି? ଏବେ ମୁଁ ଆପଣଙ୍କୁ କହିପାରିବିନି କ'ଣ ଜଣାପଡ଼ିବ। ଏବେ ମୁଁ ଜଷ୍ଟ ଆସିଲି, ମୁଁ ଦେଖୁଛି। ଇନକ୍ୱାରି ହେଲା ପରେ ମୁଁ ଆପଣଙ୍କୁ ଜଣାଇ ପାରିବି।
ଆପଣ ଶୁଣୁଥିଲେ ଯେଭଳି ଭାବରେ ପ୍ରତିକ୍ରିୟା ଆସୁଛି, କିନ୍ତୁ ବଡ଼ କଥା ହେଉଛି ପୋଲିସ ତଦନ୍ତ ଜାରି ରଖିଛି, ଚାରିଜଣିଆ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଦନ୍ତ କରୁଛନ୍ତି। କିନ୍ତୁ ଏ ଘଟଣାକୁ ନେଇ ଆମେ ଯଦି କହିବା, ପରିବାର ଲୋକ ଯେତେବେଳେ ବର୍ତ୍ତମାନ ସମୟରେ ଅଭିଯୋଗ କରୁଛନ୍ତି ଯେ 3 ମାସ ତଳେ ଯେତେବେଳେ ସେମାନେ ଥାନାର ଦ୍ୱାରସ୍ଥ ହୋଇଥିଲେ, ପୋଲିସ ପାଖରେ ପହଞ୍ଚିଥିଲେ, ଥାନା ବାବୁ ସେତେବେଳେ ଶୁଣି ନଥିଲେ ଏବଂ ସେ ଦିଗକୁ ନେଇ ମଧ୍ୟ ପୋଲିସ ତନାଘନା କରୁଛନ୍ତି, ପଚରାଉଚରା କରୁଛନ୍ତି। ସନ୍ତୋଷ ନାୟକ ଅଛନ୍ତି, ଅବସରପ୍ରାପ୍ତ ଏସପି ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ନାୟକ, ସ୍ୱାଗତ ଆପଣଙ୍କୁ। ଯେତେବେଳେ ଆମେ ବର୍ତ୍ତମାନ ସମୟରେ ଘଟଣାକୁ ନେଇ ଆଲୋଚନା କରୁଛେ, ଆପଣ ଦେଖନ୍ତୁ ରାଜ୍ୟରେ ଗୋଟିଏ ପରେ ଗୋଟିଏ ଅଘଟଣ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି, ସ୍ତବ୍ଧ କରୁଛି। କିନ୍ତୁ ଏ ଘଟଣାକୁ ନେଇ ଯେତେବେଳେ ବର୍ତ୍ତମାନ ଆଜିର ଘଟଣାକୁ ନେଇ ଯେ ଆଲୋଚନା କରୁଛେ, 3 ମାସ ତଳେ ପରିବାର ଲୋକ ଥାନାର ଦ୍ୱାରସ୍ଥ ହେଉଛନ୍ତି, କିନ୍ତୁ ପରିବାର ଲୋକଙ୍କ ଅଭିଯୋଗ ଶୁଣୁନଥିବା ବର୍ତ୍ତମାନ ସେମାନେ କହୁଛନ୍ତି, ଯୋଉଥିପାଇଁ କି ତାଙ୍କ ଝିଅ ଆଜି ଆତ୍ମାହୁତି ଦେଇଛି। ଏଭଳି କିଛି ଘଟଣାକ୍ରମ ମଧ୍ୟ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି। ଆଜି ସାଇଣ୍ଟିଫିକ ଟିମ୍ ତନାଘନା କରୁଛନ୍ତି, ଆଜି ପୋଲିସ ପହଞ୍ଚିଛନ୍ତି। ହୁଏତ ସେ ସମୟରେ ଏଭଳି ଘଟଣା ପୋଲିସ ତଦନ୍ତ କରିଥିଲେ ବା ଉପଯୁକ୍ତ ଯଦି ପ୍ରକ୍ରିୟା ଯାଇଥାନ୍ତା, ତଦନ୍ତ ପ୍ରକ୍ରିୟା, ଏଭଳି ଘଟଣା ଘଟି ନଥାନ୍ତା, ସେ କଥା ମଧ୍ୟ ପରିବାର ଲୋକ କହୁଛନ୍ତି।
ଦେଖନ୍ତୁ, ଇଏ ଗୋଟେ ଲଗାତାର ଓଡ଼ିଶାରେ ଏଭଳିଆ ଘଟଣା ଘଟି ଚାଲିଛି। ବାଲେଶ୍ୱରରେ ହେଲା, ତାପରେ ବଲାଙ୍ଗୀରରେ ହେଲା, ତାପରେ ଏବେ କେନ୍ଦ୍ରାପଡ଼ାରେ। ତିନିଟି ସ୍ଥାନରେ ବୋଧେ ଏଇ ମାସେ ଭିତରେ ଏଇ ତିନିଟି ଘଟଣା ହେଇସାରିଲାଣି। ତେଣୁ ତିନିଟା ସେଟା ସମ୍ବେଦନଶୀଳ ଘଟଣା। ଆମେ ଜାଣିପାରୁନାହୁଁ ଏ ଭଳିଆ ପରିସ୍ଥିତି କଣ ପାଇଁ ଆଜିର ଯୁବପିଢି ଯୋଉମାନେ ଏଇଭଳିଆ ପଦକ୍ଷେପ ନଉଛନ୍ତି, ଯୋଉ ଝିଅମାନେ ପଦକ୍ଷେପ ନଉଛନ୍ତି, ମାନେ ଆତ୍ମହତ୍ୟା କରିବାର ଯୋଉ ଉପାୟ ସେମାନେ ଅବଲମ୍ବନ କରୁଛନ୍ତି। ମୁଁ ତ କହିବି ଆତ୍ମହତ୍ୟା କରିବା ଗୋଟିଏ ଭୀରୁର ପରିଚୟ। ଜୀବନ ସଂଗ୍ରାମରେ ହାରି ଯାଇ ସଂଗ୍ରାମରୁ ନିବୃତ୍ତ ହେବା ପାଇଁ ଆତ୍ମହତ୍ୟା କରିବା, ଇଏ ଚିନ୍ତା ଆଜିର ଝିଅମାନଙ୍କ ପକ୍ଷରେ ମୁଁ କାହିଁକି ଗ୍ରହଣ କରିପାରୁନି। ଉଚ୍ଚଶିକ୍ଷିତ ଝିଅମାନେ ମଧ୍ୟ ଏଇଭଳିଆ ପଦକ୍ଷେପ ନେଉଛନ୍ତି। ବାକି ରହିଲା ପୁଲିସର କଥା, ପୁଲିସର ତଦନ୍ତ ପ୍ରକ୍ରିୟା ଯୋଉ ଆରମ୍ଭ ହେଇଛି, ଯାହା ଆପଣଙ୍କ ଇଏରେ ମାଧ୍ୟମରେ ଜାଣୁଥିଲୁ, କିଛି ସମୟ ଲାଗିବ ଜାଣିବା ପାଇଁ ଏହାର କାରଣ କଣ ଅଛି। ଆଉ ବାକି ରହିଲା ଏଇ ଯୋଉ ଘଟଣାବଳୀକୁ ନେଇକି ଯଦି ସ୍ଥାନୀୟ ପୁଲିସର କୋଉଠି ନା କୋଉଠି ସେମାନେ ଏତେ ଗୁରୁତ୍ୱ ଆରୋପ କରିନାହିଁ ତାଙ୍କ ଅଭିଯୋଗ ଉପରେ, ଝିଅର ଅଭିଯୋଗ ବା ଝିଅର ବାପା ବା ମା ଯୋଉମାନେ ବି ଅଭିଯୋଗ କରିଥିଲେ, ଯୋଉ ବିଷୟବସ୍ତୁକୁ ନେଇକି ସେମାନେ ଅଭିଯୋଗ କରିଥିଲେ, ସେତେ ଗୁରୁତ୍ୱର ସହିତ ନିଆଯାଇ ନାହିଁ, ଯାହାଫଳରେ କି ଏ ବିଷୟଟି ଆଉ ଟିକେ ଆଗକୁ ବଢିଛି ଆଉ ଝିଅକୁ ମର୍ମାହତ କରିଛି ଏବଂ ଝିଅ ସେଥିରେ ଭାରାକ୍ରାନ୍ତ ହେଇଛି, ତାର ମାନସିକ ଭାରାକ୍ରାନ୍ତ ହେଇଛି ଏବଂ ସେ ସିଦ୍ଧାନ୍ତ ନେଇଛି ଆତ୍ମହତ୍ୟା କରିବା ପାଇଁ ସିଦ୍ଧାନ୍ତ ନେଇଛି, ଯଦି ଆତ୍ମହତ୍ୟା ହେଇଥାଏ ଏଇ ଘଟଣା। ତେଣୁ ଏ ବିଶେଷ ତଦନ୍ତ ପରେ ଜଣା ପଡିବ ପୁଲିସର ଅବହେଳା କୋଉଠି ରହିଲା ବା ପୁଲିସ ତାକୁ ହାଲକା ହିସାବରେ କାହିଁକି ନେଲା। ବଟ୍ ଇଏ ବି ଗୋଟେ ଘଟଣା ଯେ ବର୍ତ୍ତମାନ କଣ ହଉଛି, ଏଇ ଯୋଉ ଆପଣଙ୍କର ଫ୍ରି ପାରିବାରିକ ଇଏ ଯୋଉ ରହୁଛି ଝିଅମାନଙ୍କ ଉପରେ ଆଉ ଅଙ୍କୁଶ ଏତେ ରହୁନାହିଁ।
ତେଣୁ ଯେଉଁମାନେ କି ଶିକ୍ଷା ନେବା ପାଇଁ ଘରୁ ବାହାରକୁ ଯାଉଛନ୍ତି ଝିଅମାନେ, ସେଠି ସେମାନଙ୍କୁ ଗୋଟେ ସଂଘର୍ଷ କରିବା ପାଇଁ ଗୋଟେ ଉଚ୍ଚ ଶିକ୍ଷା ଦେବାର ଅଛି, ତାଙ୍କ ମାନସିକ ସ୍ତରରେ ତାଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଇଏ ଗୋଟେ ଆବଶ୍ୟକତା ବର୍ତ୍ତମାନ ଅଛି। ସେଭଳିଆ ଆମ ଶିକ୍ଷା ବ୍ୟବସ୍ଥାରେ କୌଣସି ନାହିଁ ଯେ ଆମେ ଗୋଟେ କଲେଜରେ, ସ୍କୁଲରେ ପାଠ ପଢୁଥିବା ପୁଅମାନଙ୍କୁ, ଝିଅମାନଙ୍କୁ ଜୀବନ ସଂଘର୍ଷରେ ସଂଗ୍ରାମ କରିବା ପାଇଁ ଯୋଉ ବଦ୍ଧପରିକରତା ଦରକାର, ଯୋଉ ମାନସିକତା ଦରକାର, ସେଥିରେ ସେମାନେ ଦୁର୍ବଳ ହେଇପଡୁଛନ୍ତି।
ବଡ଼ କଥା ହେଉଛି ଶ୍ରୀଯୁକ୍ତ ନାୟକ, ଆପଣ ଦେଖନ୍ତୁ, ଆଜି ଏସପି ନିଜେ କହୁଛନ୍ତି ମୁଁ ଏ ଘଟଣାର ତଦନ୍ତ କରିବି, କିନ୍ତୁ ଯେତେବେଳେ 3 ମାସ ତଳେ ଅଭିଯୋଗ ନେଇକି ଥାନାର ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ, ସେତେବେଳେ ଥାନା ବାବୁ ଶୁଣିଲେ ନାହିଁ। ଖାମଖିଆଲି ମନୋଭାବ ବା ତାଙ୍କର ଯୋଉ ଖାମଖିଆଲି ବୟାନ ଆସୁଛି ଯେ ସେମାନେ ସେଭଳି କିଛି ଅଭିଯୋଗ କରିନଥିଲେ, ହୁଏତ ସେତେବେଳେ ଯଦି ଏଇ ରକ୍ଷକମାନେ ଠିକ ଭାବରେ ପଦକ୍ଷେପ ନେଇଥାନ୍ତେ, ଆମେ କହିପାରିବା ଏଭଳି କିଛି ଘଟଣା ଘଟିବନି।
ନାଇଁ, ନିଶ୍ଚିତ କଥା, ଏ ତ ଆକୁ ଗୁରୁତ୍ୱ ନବାର ଥିଲା। ଅଭିଯୋଗ ଯେତେବେଳେ ଝିଅ ଘର ତରଫରୁ କରାହେଇଛି, ତାକୁ ପୋଲିସ ବହୁତ ଗୁରୁତ୍ୱର ସହିତ ନବାର ଥିଲା। ଏଭଳିଆ ଅଭିଯୋଗ ବର୍ତ୍ତମାନ ଆସୁଛି, ବହୁତ ଫ୍ରିକ୍ୱେଣ୍ଟଲି ଆସୁଛି। ତା ମାନେ ନୁହେଁ ଯେ ସବୁ ଅଭିଯୋଗର ଓଜନ ନାହିଁ ବା ସବୁ ଅଭିଯୋଗ ଉପରେ ଏତେ ହାଲକା ଭାବେ କିଛି ଚିନ୍ତା କରାଯାଇପାରେ। ତେଣୁ ଆଜିର ପୋଲିସ ମଧ୍ୟ ସେନ୍ସିଟିଭ ହବା ଉଚିତ ଯେ ଯଦି ଏଭଳିଆ ଅଭିଯୋଗ ଆସୁଛି, ପୋଲିସ ଷ୍ଟେସନ ତରଫରୁ ବା ଥାନା ଅଧିକାରୀଙ୍କ ତରଫରୁ ଯେତିକି ସମ୍ଭବ ଏଇ ଘଟଣା ଉପରେ ଯେତିକି ଗୁରୁତ୍ୱ ଦେବା କଥା, ଯେତିକି ତାକୁ ପ୍ରାୟୋରିଟି ଦେବା କଥା, ସେଇ ପ୍ରାୟୋରିଟି ଦିଆ ନଗଲେ କଣ ହଉଛି ନା ଆପଣଙ୍କର ଗୋଟେ ପୀଡ଼ିତାର ପରିବାର ଏକ ତ ମାନସିକ ଭାବେ ଦୁର୍ବଳ ହେଇଯାଉଛି। ପୁଲିସର ସହଯୋଗ ନ ମିଳିଲେ ବା ସାନ୍ତ୍ୱନା ନ ମିଳିଲେ ବା ପୋଲିସ ଆଡୁ ଯଦି ଅପର ପକ୍ଷକୁ ଭୟ ନ ଦେଖାଗଲା ବା ତାଙ୍କୁ ରୋକିବା ପାଇଁ କିଛି ପଦକ୍ଷେପ ନ ନିଆଗଲା, ତାହେଲେ କଣ ହଉଛି ନା ପୀଡ଼ିତା ପକ୍ଷରେ ପୀଡ଼ିତା ହଉ, ତା ବାପା ହଉ, ମା ହଉ ବା ତାଙ୍କ ପରିବାର ବର୍ଗ ହୁଅନ୍ତୁ, ସେମାନେ କଣ ହଉଛି ନା ମାନସିକ ଭାବେ ଗୋଟେ ଦୁର୍ବଳ ହେଇଯାଉଛନ୍ତି। ୟାର ବେନିଫିଟ ଯାଉଛି ଆର ପଟକୁ। ଯାହା ବିରୁଦ୍ଧରେ ସେମାନେ ଅଭିଯୋଗ କରୁଥିଲେ, ସେମାନେ ପୁଣି ପାଲଟା କହୁଛନ୍ତି, ତମେ କଣ କଲ, ଥାନାରେ ଅଭିଯୋଗ କରିଥିଲ, ଆମର କଣଟା ହେଇଗଲା? ତେଣୁ ଇଏ ଗୋଟେ ବାର୍ତ୍ତା ଭିନ୍ନ ପ୍ରକାର ଯାଉଛି ସୋସାଇଟି, ସମାଜକୁ ଗୋଟେ ବାର୍ତ୍ତା ଯାଉଛି। ଆଜି ଦିନରେ ପୋଲିସ ନିହାତି ସେନ୍ସିଟିଭ ହବାର ଆବଶ୍ୟକତା ଅଛି।
ବିଲକୁଲ, କାରଣ ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ନାୟକ, ପୂର୍ବ ଏଫଏମ୍ କଲେଜ ଘଟଣା କଥା କହିବା ଯଦି, ସେତେବେଳେ ଲୋକମାନେ କହିଥିଲେ ବା ଅନେକ ପ୍ରତିକ୍ରିୟା ଆସିଥିଲା ଯେ କାହିଁକି ସେ ଛାତ୍ରୀ ଜଣକ ଥାନାକୁ ଯାଇନଥିଲେ, ଥାନାର ଦ୍ୱାରସ୍ଥ ହୋଇନଥିଲେ। କିନ୍ତୁ ଏଠି ଆପଣ ଦେଖନ୍ତୁ, ଥାନାର ଦ୍ୱାରସ୍ଥ ହେଲେ, କିନ୍ତୁ ଥାନା ବାବୁ ଶୁଣିଲେ ନାହିଁ, ଯୋଉଥିପାଇଁ କି ଅଘଟଣ ଘଟିଲା।
ହଁ, ଏଥିରେ ତ ଆପଣଙ୍କ ପାଖରୁ ଯାହା ଆମେ ତଥ୍ୟ ପାଉଛୁ ଯେ ସେମାନେ ପୋଲିସ ଷ୍ଟେସନ ଆଗକୁ ଯାଇଛନ୍ତି, କାରଣ ସ୍ଥାନୀୟ ପୋଲିସ ପାଖରେ ଏ ସମ୍ବନ୍ଧୀୟ କିଛି ନା କିଛି ଅଭିଯୋଗ ବା ତଥ୍ୟ ଥିଲା। ତେଣୁ ଯଦି
ବିଲକୁଲ, ଯଦି ଥାନା ବାବୁ ସେ ସମୟରେ ଟିକେ ସଚେତନ ହେଇଥାନ୍ତେ, ତାହେଲେ ଏତେ ବଡ ଅଘଟଣ ଘଟି ନଥାନ୍ତା। ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଅବସରପ୍ରାପ୍ତ ଏସପି ସନ୍ତୋଷ ନାୟକ ଆମ ସହିତ ଥିଲେ।
ଲୋକ ବ୍ଲାକମେଲ।
ବର୍ତ୍ତମାନ ବିଜୁ ଜନତା ଦଳର ସାମ୍ବାଦିକ ସମ୍ମିଳନୀ ଆସୁଛି, ଆମେ ଆପଣଙ୍କୁ ନେଇ ଯାଉଛୁ ସେଟାକୁ।
ଆମେ ଆପଣଙ୍କ ମାଧ୍ୟମରୁ ଯାହା ଜାଣୁଛେ, ସିଏ ବ୍ଲାକମେଲ କରି ତା ନ୍ୟୁଡ୍ ଫଟୋଗ୍ରାଫ ତାକୁ ପଠେଇବା ଆରମ୍ଭ କଲା, ଯୋଉଟାକୁ ତତ୍ପରତାର ସହ ପୋଲିସ ନେଇପାରିବା କଥା, ପୋଲିସ ତାକୁ କେୟାର କଲା ନାହିଁ। ଯାହାର ଫଳସ୍ୱରୂପ ସେ ଝିଅଟି ନିଜର ବାପା ମାର ସମ୍ମାନ, ନିଜର ସମ୍ମାନ ରକ୍ଷା କରିବାକୁ ଯାଇକିରି ସେ ଯେତେବେଳେ ଲୁଚିକି ବସେ, ଆଜି ତା ଦେହରେ ନିଆଁ ଲାଗିଯାଇଛି। ଆମର ଖାଲି ଏତିକି କହିବାର ଅଛି, ଆଉ କେତେ ସମୟ ପାଇଁ ଆମେ ଅପେକ୍ଷା କରିବା? ଆଉ କେତେ ଦିନ ଯେ ଆମେ ଏ ଟାଇପର ଜିନିଷକୁ ଅପେକ୍ଷା କରିବା? ଏବଂ ସବୁଠାରୁ ଦୁଃଖର କଥା ଯେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଘଟଣା ହଉଛି, ଯୋଉ ଘଟଣା ଆମକୁ ଦୋହଲେଇ ଦଉଛି। ଏ ଘଟଣା ପଟ୍ଟାମୁଣ୍ଡେଇର ଆମେ କଣ୍ଡେମ୍ କରୁଛୁ ଏବଂ ଅନୁରୋଧ କରୁଛୁ ଯୋଡ଼ ହସ୍ତରେ ଯେ ହୋମ ଡିପାର୍ଟମେଣ୍ଟ ଆଉ ମୁଖ୍ୟମନ୍ତ୍ରୀ କ୍ୟାରି କରିପାରୁନାହାନ୍ତି। ଯଦି ତାଙ୍କର ଟିକେ ଥିବ ନିଜ ପ୍ରତି ସମ୍ମାନ, ଯଦି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିଜ ପ୍ରତି ଟିକେ ସମ୍ମାନ ଥିବ, ସେ ନିଶ୍ଚିତ ଭାବେ ହୋମ ବିଭାଗର ଦାୟିତ୍ୱ ଆଉ କାହାକୁ ଦବା ଦରକାର। କାହିଁ ସିଏ ଜାଣିବା ଦରକାର, ଯଦି ପ୍ରତ୍ୟେକ ଦିନ ଗୋଟେ ଧର୍ଷଣ ହବ, ଯଦି ପ୍ରତ୍ୟେକ ଦିନ ଗୋଟେ ମର୍ଡର ହବ, ଯଦି ଲୋକଙ୍କ ମନ ଭିତରେ ଆସିବ ଯେ ଆଇନର ଶାସନ ଚାଲୁନାହିଁ, ତାହେଲେ ବ୍ୟବସ୍ଥା କାହା ପାଇଁ? ୟା ପୂର୍ବରୁ ଆପଣମାନେ ଜାଣିଥିବେ ଯେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ବାରମ୍ବାର କହିଛନ୍ତି ଯେ ବ୍ୟବସ୍ଥାର ଚୁପ୍ପି ଯୋଗୁଁ ସୌମ୍ୟଶ୍ରୀର ଆତ୍ମଦାହ ଘଟଣା ହେଇଥିଲା। ଲାଗୁଛି ସେ ବ୍ୟବସ୍ଥା ଏପର୍ଯ୍ୟନ୍ତ ରେସ୍ପନ୍ସ କରିବା ସ୍ଥିତିରେ ନାହିଁ। ଯୋଉ ଘଟଣା ସୌମ୍ୟଶ୍ରୀ କ୍ଷେତ୍ରରେ ହେଇଥିଲା, ଯେହେତୁ ଯିଏ ଦାଗୀ ଆଜି ପର୍ଯ୍ୟନ୍ତ ରହିଛନ୍ତି, ତାର ଫଳ କଣ ହଉଛି ଆପଣ ଦେଖନ୍ତୁ। ଯୋଉ ଏବିଭିପି, ଯୋଉ ଅର୍ଗାନାଇଜେସନ ତା ନିଜର ଇଲେକ୍ସନ ପାଇଁ ଯୋଉଠି ଗୋଟେ ଜୀବନ ହାରିବା ପାଇଁ ଜଣକୁ ବାଧ୍ୟ କରିଦେଲା। ଗତକାଲି ଜଗତସିଂହପୁରରେ ବିଜୁ ଛାତ୍ର ଜନତାର ଯୋଉ ଛାତ୍ରକୁ ନିର୍ମମ ଭାବେ ମାରି ତାକୁ ରକ୍ତାକ୍ତ କରିକିରି ମରଣ ଶଯ୍ୟାରେ ନେଇକିରି ଥୋଇଛନ୍ତି। ଗତକାଲି ବାଣୀବିହାରରେ ଦୁଇଟି ଗୋଷ୍ଠୀ, ଏବିଭିପି ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଗୋଷ୍ଠୀ ଫାଇଟ୍ ରାତି 11ଟାରେ ହେଇକିରି ଯାଇକିରି ଏମ୍ସରେ ପଡ଼ିଛନ୍ତି। ସାରା ଓଡ଼ିଶା ଗୋଟେ କ୍ରାଇମର ଆଟମୋସ୍ଫିୟର, ଆଉ ୟା ଭିତରେ ପୋଲିସର ନିଷ୍କ୍ରିୟତା ଆମକୁ ସମସ୍ତଙ୍କୁ ଦୋହଲେଇ ଦଉଛି। ଆମେ ଆଶା କରୁଛୁ ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜାଗା ଆଟଲିଷ୍ଟ ଶାନ୍ତି କେମିତି ଫେରି ଆସୁ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଯେମିତି ରୋମ ଯେତେବେଳେ ରୋମରେ ନିଆଁ ଲାଗିଥିଲା, ନିରୋ ସେତେବେଳେ ବଇଁଶୀ ବାଦନ କରୁଥିଲେ, ଠିକ ସେହିପରି ବାରମ୍ବାର ଘଟଣା ଘଟି ଚାଲିଛି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ୟା ପାଇଁ ସମୟ ନାହିଁ। ଆଶା କରିବା କାର୍ଯ୍ୟ କରନ୍ତୁ, ନହେଲେ ନିଜର ଗାଦି ଛାଡ଼ନ୍ତୁ। ଏପରି ଘଟଣା ଯେମିତି ହଉଛି, ଯେମିତି ଭିଆଇ ଯାଉଛି, ଆମେ ୟାକୁ ନିନ୍ଦା କରୁଛୁ ଦଳ ତରଫରୁ।
G&T Gems Jewellery, lowest making charges with purity guarantee.
Coming up ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ଯୁବତୀ ଜଣକ ଘର କେନ୍ଦ୍ରାପଡ଼ା ଜିଲ୍ଲାରେ ବୋଲି ସୂଚନା ରହୁଛି। କିରୋସିନ ଢାଳି ହୋଇ ଯୁବତୀ ଜଣକ ଜଳି ଯାଇଥିବା ସୂଚନା ରହୁଛି। ପଟ୍ଟାମୁଣ୍ଡାଇ ଥାନା ବଡ଼ପଦ ଅଞ୍ଚଳରେ ଘଟଣା ଘଟିଥିବା ବେଳେ ଯୁବତୀ ଜଣକର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଘରେ କେହି ନଥିବା ବେଳେ ଯୁବତୀ ଜଣକ କିରୋସିନ ଢାଳି ହୋଇ ଜଳି ଯାଇଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଏନେଇ ତଦନ୍ତ ମଧ୍ୟ ଆରମ୍ଭ କରିଛି। ତେବେ କାହିଁକି ଯୁବତୀ ଜଣକ ଏଭଳି ପଦକ୍ଷେପ ନେଲେ, ପ୍ରକୃତରେ ଏହା ହତ୍ୟା ନା ଆତ୍ମହତ୍ୟା, ସେ ନେଇ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ ଆରମ୍ଭ କରିଥିବା ବେଳେ ତୁରନ୍ତ ଘଟଣାସ୍ଥଳକୁ ଯିବାକୁ ଏସ୍ପିଙ୍କୁ ଡିଜିପିଙ୍କର ନିର୍ଦ୍ଦେଶ ମଧ୍ୟ ରହିଛି।